अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
6 6 6 6 6 6। आ।
ମାମା ତମର ଗୋଟି କାଟିକି ତମ ଘରକୁ ପଠେଇଦେଲେ। ତମେ ଜଲ୍ଦି ଛଅ ପକାଅ, ତାହେଲେ ତମ ଗୋଟି ଉଠିବ।
ହଁ ମାମା, ତମ ମାମା ତ ମତେ ଜଲ୍ଦି ମାମୁଁ ଘରକୁ, ମାନେ ବଂଶୁର ଏ ମାମୁଁ ଘରକୁ ପଠେଇଦେବାକୁ ଚାହୁଁଛନ୍ତି, କିନ୍ତୁ ସିଏ ମତେ ବେଶୀ ସମୟ ସେ ଘରେ ବନ୍ଦ କରି ରଖିପାରିବେନି।
ଇଏ ବାପାଙ୍କର ଛଅ ପଡ଼ିଗଲା।
ଦେଖିଲ ବାବା, କହିଥିଲି ନା ବେଶୀ ସମୟ ମୁଁ ଘର ଭିତରେ ରହିବିନି, ଘରୁ ବାହାରି ଗଲି ନା।
1 6 1।
ଚାଲ ତମେ ପକାଅ ମାମା।
ଅଂଶୁ, ମୁଁ ବି ଚାହେଁ ତୋ ବାପା ସେ ଘର ଭିତରେ ନୁହଁ, ବାହାରେ ରୁହନ୍ତୁ। ସିଏ କିନ୍ତୁ ଭିତରକୁ ଯିବା ଭଳି ଜାଗାରେ ଯଦି ଠିଆ ହେଇ ରହିବେ, ତାହେଲେ ତାଙ୍କୁ ତ ଯିବାକୁ ହବ। ସେଥିରେ ମୁଁ କିଛି ବି କରିପାରିବିନି।
ଦେଖିଲ ତ ଅଂଶୁ, ଯିଏ ମୋତେ ଘରକୁ ପଠେଇଦେବାକୁ ଚାହେଁ ତା ବାଟ ମୁଁ ବନ୍ଦ କରିଦିଏ।
ତୋ ମାମାର ବାଟ ବନ୍ଦ କରି କେହି କେବେ ବି ତାକୁ ଅଟକେଇ ପାରିନି ଅଂଶୁ, କାହିଁକି ନା କିଏ କେବେ ମୋତେ ଅଟକେଇଲେ ଆଗକୁ ଯିବା ପାଇଁ ମୁଁ ମୋ ବାଟ ନିଜେ ବାହାର କରିନିଏ। ହରିପୁର ଗାଁ ମୁଣ୍ଡରେ ବିଷ୍ଣୁ ପାହାଡ଼ ସିଂଙ୍କର ଯେଉଁ ଫାର୍ମ ହାଉସ୍ ଅଛି ସେଇଠିକି ଯାଆନ୍ତୁ। ସେଠି ବନ୍ଦ ହେଇ ରହିଥିବା ଗୋଟେ ରୁମ୍ ଭିତରେ ବିଷ୍ଣୁ ଯେଉଁ ବେଆଇନ କାମ କରୁଛନ୍ତି ତାର ପ୍ରମାଣ ଆପଣଙ୍କୁ ମିଳିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।